ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନାରି ସିକୁଆ ଗ୍ରାମ ପଞ୍ଚାୟତରେ ଏକ ଭିନ୍ନ ଧରଣର ନିର୍ବାଚନ ଦେଖିବାକୁ ମିଳିଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭୋଲେଶ୍ୱରୀ ଦାସଙ୍କ ସହିତ ତାଙ୍କର ଦୁଇ ମାମୁଁ ଓ ସମ୍ପର୍କୀୟ ଅନ୍ୟ ଦୁଇ ମାମୁଁ ମିଶି ମୋଟ ଚାରିଜଣ ମାମୁଁ ଏବଂ ଭାଣିଜୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତରେ ସମୁଦାୟ 11ଟି ୱାର୍ଡ ଥିବାବେଳେ 1367 ଭୋଟର ପାଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସରପଞ୍ଚ ପ୍ରାର୍ଥୀ ଭୋଲେଶ୍ୱରୀ ଦାଦନ ସମସ୍ୟା ସହିତ ଶିକ୍ଷା, ରାସ୍ତାଘାଟକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଆଉ ଚାରି ମାମୁଁଙ୍କୁ ପଛରେ ପକାଇ ଜିତିବାକୁ ଆଶା ରଖିଛନ୍ତି। ଏନେଇ ଭୋଲେଶ୍ୱରୀ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ।
ତ୍ରିସ୍ତରୀୟ ନିର୍ବାଚନରେ ସମ୍ପର୍କୀୟ ତଥା ପରିବାର ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦେଖିବାକୁ ମିଳିଥିବା ବେଳେ ନୂଆପଡ଼ା ଜିଲ୍ଲା ସୁନାରୀ ସିକୁଆଁ ଗାଁରେ ଏହା ସତ୍ୟ ପ୍ରମାଣିତ ହୋଇଛି। ସୁନାରୀ ସିକୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭୋଲେଶ୍ୱର ଦାସ ତାଙ୍କର ସମ୍ପର୍କୀୟ ସହିତ ଅନ୍ୟ ଦୁଇ ଜଣ ମାମୁଁ ମିଶି ଚାରି ଜଣ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆମ ସହିତ ଭୋଲେଶ୍ୱରୀ ଦାସ ବର୍ତ୍ତମାନ ରହିଛନ୍ତି, ସରପଞ୍ଚ ପ୍ରାର୍ଥିନୀ। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା, କ'ଣ କେମିତି ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମ୍ୟାଡ଼ାମ, କହନ୍ତୁ, ଆପଣ ନିର୍ବାଚନ ଲଢୁଛନ୍, କେନ୍ ନିର୍ବାଚନୀ ପ୍ରସଙ୍ଗକୁ ନେଇକରି ଆପଣ ଭୋଟରମାନଙ୍କ ପାଖେ ଯାଉଛନ୍?
ଆଉ ମୁଇଁ ଗୋଟେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଏବେ ଷ୍ଟାଣ୍ଡ କରିଛେଁ। ଆଉ ମୁଇଁ ଏ ଗାଁର ଯେତେ ଡେଭଲପମେଣ୍ଟ ହେବା କଥା ସେସବୁ ଦେଖିକରି, ଯାହା କିଛି ବି ନେଇ ହେବାର୍ ତା ଆଜି ତକ୍, ସେ ସରକାର ଯାହା ବି ବ୍ୟବସ୍ଥା କରୁଛନ୍ ଲୋକମାନଙ୍କର ଲାଗି, ସେଟା ସେ ବ୍ୟବସ୍ଥା ହେଇକରି ଗୋଟେ ଖାଲି ରହିଯାଉଛେ, ଲୋକମାନଙ୍କର ପର୍ଯ୍ୟନ୍ତ ଏବେ ତକ୍ ନେଇ ପହଞ୍ଚିବାର ତାଲ୍। ସେସବୁ ଯେନ୍ତାକି ଠିକ୍ ହେଇପାରବା, ସେସବୁକେ ଦେଖିକରି ମୁଇଁ ଷ୍ଟାଣ୍ଡ କରିଛି।
କୌନ ଏଇନେ ବିକାଶ ଯେନ୍ ଭଳିଆ ହେବା କଥା ସେ ଭଳିଆ ବିକାଶ ନେଇ ହେଇଥିବା, ମାନେ ପଛୁଆ ରହିଯାଇଥିବା ଏ ପଞ୍ଚାୟତ କୁହାଯାଉଛେ। କାହିଁ ଯେ ବିକାଶ ନେଇ ହେଇପାରୁଛି?
କାଏଁ ଯେ କି ଇନେ ସମସ୍ତେ ଯେତେବେଳେ ପାୱାରକେ ଆସୁଛନ୍, ଯିଏ ବି ଆସୁଛେ, ସେ ଖାଲି ନିଜର ଡେଭଲପମେଣ୍ଟ କଥା ଦେଖୁଛେ, ଗରିବ ଲୋକମାନଙ୍କର ଡେଭଲପମେଣ୍ଟ କଥା ନେଇ ଦେଖବାର୍ କିମ୍ବା ନିଜର ପଞ୍ଚାୟତର ଡେଭଲପମେଣ୍ଟ କଥା ନେଇ ଦେଖବାର୍। ସେଥିର୍ ଲାଗି ଇନେ ଖାଲି ବ୍ୟବସ୍ଥା ବ୍ୟବସ୍ଥା ହେଇକରି ଏକା ରହିଯାଉଛେ, କିଛି ବି ଆକ୍ଚୁଆଲରେ ରେଗୁଲେଟ୍ ନାଇଁ ହେବାର୍।
ମାମୁଁ ସହିତ ଯେନ୍ ଲଢୁଛନ୍, ପ୍ରତିଦ୍ୱନ୍ଦିତା କରୁଛନ୍, ଏଥିରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ କି?
ନାଇଁ, ମୋର୍ ମାମୁଁ ମାନେ ମୋର୍ ଏଗେନଷ୍ଟରେ ଅଛନ୍। ସବୁ ପ୍ରାର୍ଥିନୀ ଯେନ୍ ହେସନ୍ କି ପ୍ରାର୍ଥୀ ହେସନ୍, ସମସ୍ତଙ୍କର ଏଗେନଷ୍ଟରେ କିଏ ନା କିଏ ତ ଥିସି। ସେନ୍ତା ମୋର୍ ଏଗେନଷ୍ଟରେ ବି ମୋର୍ ମାମୁଁ ମାନେ ଅଛନ୍। ଆଉ ଏଥିରେ ମୋର୍ କିଛି ପ୍ରୋବ୍ଲେମ୍ ନାଇଁ ନା, ସେମାନେ ବି ତାଙ୍କର ଚଲେଇଛନ୍, ମୁଇଁ ବି ଆମର ଚଲେଇଛେ।
ଆପଣ କେତେ ପରସେଣ୍ଟ ବିଜୟୀ ହେବା ଆଶା କରୁଛନ୍?
ମୁଇଁ 90ରୁ ବି ଏବଭ ପରସେଣ୍ଟ ମୋର୍ ଆଶା ଅଛି ମୁଇଁ ବିଜୟୀ ହେବି।
ବିଜୟ ହେଲେ କାଣା କରିବେ ବୋଲି ଭାବୁଛନ୍?
ମୁଇଁ ଯେତେବେଳେ ବିଜୟ ହେବି, ସବୁ ପ୍ରକାର ଗୋଟେ ସରପଞ୍ଚ, ଗୋଟେ ଆଦର୍ଶ ସରପଞ୍ଚର ଯାହା କର୍ତ୍ତବ୍ୟ ରହିବା କଥା ସବୁ କିଛି କରିବି। ମୋର ମେନ୍ ଫୋକସ୍ ରହିବା ଯେ ଯେନ୍ ଦାଦନ ସମସ୍ୟା, ଆମର ଆଡ଼େ ଗୋଟେ କାମ କରବାର ଲାଗି ଲୋକମାନେ ବହୁତ ଦୂରକେ ଯାଇକରି କାମ ମାନେ କରୁଛନ୍, ସେସବୁ ଉପରେ ମୋର ମେନ୍ ଫୋକସ୍ ରହିବା। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବି ମୋର ଫୋକସ୍ ରହିବା ଆଉ ସବୁ ପ୍ରକାର ବ୍ୟବସ୍ଥା ହେବା।
ସେ ବିଜୟୀ ହେବା ପରେ ଏହି ସୁନାରୀ ସଂଖ୍ୟାର ମୁଖ୍ୟ ଯେଉଁ ସମସ୍ୟା, ଦାଦନ ସମସ୍ୟା ସହିତ ଶିକ୍ଷା ସହିତ ଗମନାଗମନ ସମସ୍ୟା ଯେଉଁ ଲାଗି ରହିଛି, ତାର ପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆଁ ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଓମିକ୍ରନ୍ କରୋନା ଭାଇରସର ଶେଷ ଭାରିଆଣ୍ଟ ନୁହେଁ, ଆଗକୁ।